ଜୟ ମା ସମଲେଇ, ଜୟ କୋଶଲ, ସବକୁ ମୋର ଜୁହାର। ମୁଇଁ ସୀମା ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜକା ଆମେ ବନାମା ଭେଣ୍ଡି ମସଲାର ଗୋଟେ ରେସିପି, ଯେନ୍ଟାକି ବନାବାର୍କେ ବି କମ୍ ଟାଇମ୍ ଲାଗ୍ସି ଆଉ ସିମ୍ପଲ୍ରେ ବନି ଯାଏସି। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭେଣ୍ଡି ମସଲା ବନାବାର୍ ଲାଗି ଇନ ପାତଲଘଣ୍ଟା ନିଆ ହେଇଛେ ଦୁଇଟା, ଗୁଟେକେ ଛୋଟ ସାଇଜ୍ରେ କଟା ହେଇଛେ ଆଉ ଗୁଟେକେ ବଡ଼ ସାଇଜ୍ରେ। ଇନ ମିଡ଼ିୟମ୍ ସାଇଜ୍ର ଦୁଇଟା ପିଆଜକେ ବଡ଼ କରି କାଟି ଦେଇଛେ ଆଉ ଗୋଟେ ପିଆଜକେ ଛୋଟ ସାଇଜ୍ରେ କଟା ହେଇଛେ। ଆଉ ଇନ ମିର୍ଚା ଦୁଇଟା ନେଇଛେ। ଇନ ନେଇଛେ ଭେଣ୍ଡି 250 ଗ୍ରାମ ହେବା। ଭେଣ୍ଡିର ଦୁଇ ସାଇଡ଼୍କେ କାଟି ଦେଇଛେ ଆଉ ଏଇଟାକେ ମୁଇଁ ଏନ୍ତା ବଡ଼ ସାଇଜ୍ରେ ଦୁଇ ଖଣ୍ଡ କରି କାଟୁଛେ। ତମେ ନିଜର ଇଚ୍ଛାରେ କାଟିପାର, ମାନେ କି ଛୋଟ ସାଇଜ୍ ବି କରିପାରବ, ବଡ଼ ସାଇଜ୍ ବି କରିପାରବ। ତ ଭେଣ୍ଡିକେ ମୁଇଁ ପହିଲାନ ଧୁଇ ନେଇଥିଲି। ଏବେ କଢ଼େଇରେ ତେଲ ଟିକେ ନେଇଯିମା। ତେଲ ଗରମ ହେଇଗଲେ ଯେନ୍ କାଟିକି ରଖିଛୁ ଭେଣ୍ଡିକେ ଦେଇଦେମା ଆଉ ଏଟାକେ ଭାଜିତେ ଯିମା। ଇନ ଭେଣ୍ଡିକେ ଆମେ ପୁରା ଭାଜି ନେଇ ଦଉ, 80% ଆଡ଼େ ଭାଜବାର ଅଛେ। ତ ଭେଣ୍ଡି ଭାଜି ହେଇ ସାରିଲା ପରେ ଏଟାକେ କାଢ଼ି ଆନମା। ଇଛେନକା କଢ଼େଇରେ ତେଲ ଟିକେ ନେଇଯିମା ଆଉ ଯେନ୍ ବଡ଼ ସାଇଜ୍ର ପିଆଜ କାଟିକି ରଖିଛୁ ସେଟାକେ ବି ଏନ୍ତା ଭାଜିଦେମା। ଇନ ପିଆଜର କଲର୍ ଚେଞ୍ଜ ହେଇଗଲେ ଏଟାକେ ବି କାଢ଼ିଦେମା। ଏବେ କଢ଼େଇରେ ନେଇଯିମା 2 ଚାମଚ ତେଲ। ତେଲ ଗରମ ହେଇଗଲେ ଏଥିରେ ଦେଇଦେମା 1 ଚାମଚ ଜିରା। ଜିରା ଆମର ଫୁଟିଗଲେ ମିର୍ଚା ଦେଇଦେମା। ଏବେ ଏଥିରେ ଦେଇଦେମା ପିଆଜ କାଟିକରି ଯେନ୍ ରଖିଛୁ, ଏଟାକେ ଭାଜିତେ ଯିମା। ପିଆଜର କଲର୍ ଇନ ଚେଞ୍ଜ ହେଇଗଲେ ଅଦା ରସୁଣର ପେଷ୍ଟ ଦେଇଦେମା। ଆମର ଅଦା ରସୁଣର ପେଷ୍ଟ ଯେନ୍ତା ଭାଜି ହେଇଗଲେ ଯେନ୍ ଛୋଟ ଛୋଟ କରି କାଟିକରି ରଖିଛୁ ପାତଲଘଣ୍ଟା ଦେଇଦେମା। ଆଉ ଇନ ପାଏନ୍ ଟିକେ ଦେଇକରି ତାକେ ସିଝବାର୍କେ ଛାଡ଼ିଯିମା। ଯେନ୍ତା ଆମର ପାତଲଘଣ୍ଟା ସିଝିଗଲା ଏଥିରେ ଦେଇଦେମା ହଳଦୀ ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର, ଜିରା ପାଉଡ଼ର 1 ଚାମଚ, ମିର୍ଚା ପାଉଡ଼ର ଦେଇଦେମା। ଆଉ ଇନ ମସଲା ନି ପୁଡ଼େ ବୋଲି ପାଏନ୍ ଟିକେ ଦେଇଦେମା। ଏଟାକେ ଭାଜତେ ଯିମା। ମସଲାରୁ ତେଲ ଛାଡ଼ି ବସଲେ ଯେନ୍ ପାତଲଘଣ୍ଟା ବି ବଡ଼ ସାଇଜ୍ରେ କାଟିକି ରଖିଛୁ ପାତଲଘଣ୍ଟାକେ ଦେଇଦେମା। ଯେନ୍ତା ମିନିଟେ ହେଇଯିବା କି ଏବେ ଏଥିରେ ଦେମା ଭେଣ୍ଡି ଆଉ ପିଆଜ ଯେନ୍ ଭାଜିକି ରଖିଥିଲା। ଇନେ ଏବେ ଦେଇଦେମା ଗରମ ମସଲା 1 ଚାମଚ, ନୁନ୍ ଟେଷ୍ଟ ହିସାବେ ଦେଇଦେମା। ଆର୍ ସବୁକେ ଏବେ ଭଲ୍ କରି ମିଶେଇଦେମା। ସବୁକେ ଭଲସେ ମିଶେଇ ସାରିଲା ପରେ ଇଟାକେ ଏବେ ଢାପି କରି ଛାଡ଼ିଦେମା ସିଝବାର୍ ଲାଗି। ଯେନ୍ତା 2ରୁ 3 ମିନିଟ୍ ହେଇଯିବା କି ଇଟାକେ ଏନ୍ତା ମଝିରେ ଅଡ଼େଇ କରି ଭାଜିଦେମା ଥରେ। ଭାଜି ସାରିଲା ପରେ ଏଟାକେ ଫେର୍ ଢାପି କରି ଛାଡ଼ିଦେମା 2ରୁ 3 ମିନିଟ୍। 2ରୁ 3 ମିନିଟ୍ ହେଇ ସାରିଲା ପରେ ଆମର ମସଲା ବାଲା ଭେଣ୍ଡିର ଫ୍ରାଏ ଇନ ଖାଇବାର୍ ଲାଗି ରେଡ଼ି। ଏଟାକେ ଏବେ କାଢ଼ିଦେମା। ତ ଦେଖ, ଏଇଟା ଦେଖବାର୍ ଲାଗି ବି କେନ୍ତା ଟେଷ୍ଟି ଦିଶୁଛେ ଆର୍ ଖାଇଲେ ବି ଏତେ ଟେଷ୍ଟ ଲାଗ୍ସି। ଇଟାକେ ଗରମ ଗରମ ଖାଇବାର୍କେ ସର୍ଭ କରବେ। ଆଉ ଆଜିର ରେସିପିଟା ଘରେ ଟ୍ରାଏ କରବେ ଆଉ କମେଣ୍ଟରେ ଜଣାବେ କେନ୍ତା ଲାଗଲା ଯେ। ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଯେନ୍ ବେଲ୍ ଆଇକନ୍ ଅଛି ସେଟା କ୍ଲିକ୍ କରିଦେବେ। ବେଲ୍ ଆଇକନ୍ କ୍ଲିକ୍ କଲେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ମିଳିଯିବା। ଫେର୍ ଥରେ ମିଲମା ଏନ୍ତା ନୂଆ ଭିଡ଼ିଓ ସାଙ୍ଗେ।